ରୋଗରେ ପଡ଼ିଥିବା ପୀଡ଼ିତା ସବନମ। ପିପିଲି ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଭଡ଼ା ଘରେ ରହୁଛନ୍ତି ରେହମାନ ଖାନ ଏବଂ ତାଙ୍କର ବିବାହିତା ଝିଅ। ନା ଅଛି ବାସସ୍ଥାନ, ନା ରହିବା ପାଇଁ ଖଣ୍ଡିଏ ଘର। ରହୁଛନ୍ତି ଏକ ଭଡ଼ା ଘରେ। ଏପଟେ ବାଧକ ସାଜିଛି ଝିଅର କିଡନୀ ରୋଗ। ପ୍ରତି 3 ଦିନରେ ଚାଲିଛି ଡାୟାଲିସିସ୍ ଟେଷ୍ଟ। ସେପଟେ ସ୍ୱାମୀ ତାଙ୍କର ପର କରିଦେଇଛନ୍ତି। ବୁଢ଼ା ବାପା ମାଙ୍କ ଉପରେ ବୋଝ ହୋଇ ରହିଛନ୍ତି ବିବାହ ହୋଇଥିବା ଝିଅ ଏବଂ ତାଙ୍କର ଛୋଟ କୁନି 4 ବର୍ଷର ପୁଅଟିଏ। ଏ ଶୈଶବ କାଳରେ ପଢ଼ିବା ପରିବର୍ତ୍ତେ ମାଆର କଥା ଭାବି ଭାବି ରୁଗ୍ଣ ହୋଇଗଲାଣି ପିଲାଟି। ନା ଏଠି ପାଉଛି ସରକାର ବାବୁଙ୍କର ନଜର। ବାଧ୍ୟ ହୋଇ ସହଯୋଗ ଲୋଡ଼ିଛନ୍ତି ସମାଜସେବୀ ବନ୍ଧୁମାନଙ୍କର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେଠାରେ ଯାଇ ପହଞ୍ଚିଥିଲେ ଭାରତୀୟ ଆଜାଦ ମଞ୍ଚର କାର୍ଯ୍ୟକର୍ତ୍ତାମାନେ। କିଡନୀ ଆଫେକ୍ଟରେ ପଡ଼ି ରହିଥିବା ସବନମ ବେଗମକୁ ଭାରତୀୟ ଆଜାଦ ମଞ୍ଚ ସହଯୋଗର ହାତ ବଢ଼ାଇବା ସହିତ ଛୋଟ ପିଲାଟି ପାଇଁ ଖାତା, ପେନ୍, ପେନସିଲ୍, ରବର, କଟର ଇତ୍ୟାଦି ପ୍ରଦାନ କରିଛନ୍ତି। ଏଥିରେ ସହଯୋଗ କରିଥିଲେ ଓଡ଼ିଶା ପ୍ରଦେଶ ସଚିବ ରାଜକିଶୋର ବେହେରା, ପିପିଲି ବ୍ଲକ ଅଧ୍ୟକ୍ଷ ସନ୍ତୋଷ ବେହେରା, ବିପିନ ବେହେରା, ଜଗନ୍ନାଥ ପଲାଇ, ଦିବ୍ୟସିଂହ ପ୍ରଧାନ, ସୁମିତ୍ରା ଦଳାଇ, ସୁଚିତ୍ରା ସାହୁ, ରୁବିନା ଭୋଇ, କାଶୀନାଥ ବେହେରା, ସୁଧୀର ସ୍ୱାଇଁ। ସ୍ଥାନୀୟ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଉକ୍ତ ପରିବାରଟିକୁ ଆର୍ଥିକ ସାହାଯ୍ୟ କରିବା ସହିତ କିଭଳି ଭାବରେ 4 ବର୍ଷର ଛୋଟ ପିଲାଟି ପଢ଼ିପାରିବ ସେ ଦିଗରେ ଦୃଷ୍ଟି ଦେବାକୁ।
ରାଜକିଶୋର ବେହେରା ମୋ ନାଁ। ଭାରତ ଆଜାଦ ମଞ୍ଚର ଓଡ଼ିଶା ପ୍ରଦେଶ ସଚିବ ଅଛି ଏବଂ ଆମ ଭାଇମାନଙ୍କ ଅନୁରୋଧ କରି, ଭାଇମାନଙ୍କୁ ସହଯୋଗରେ ଆଉ ପିପିଲି ବ୍ଲକ ଅଧ୍ୟକ୍ଷ ଲଳିତ ଆମର ସନ୍ତୋଷ ବେହେରା ଏବଂ ବାପି ଭାଇଙ୍କର ସହଯୋଗ କରି ଆମେ ଆସିଥିଲୁ ଗଣମାଧ୍ୟମରେ ଖବର ପାଇ। କ'ଣ ପାଇଲେ, ସେ ଜଣେ ଡାୟାଲିସିସ୍ ପେସେଣ୍ଟ, ତାଙ୍କର କିଡ଼ନୀ ଦୁଇଟା ନାହିଁ, ଛୋଟ ପିଲାଟିଏ, ପାଠ ପଢ଼ି ପାରୁନି କି ସରକାର ସନ୍ତା ପାଖରେ କିଛି ପହଞ୍ଚି ପାରୁନି। ତେଣୁ ଦାବି ସରକାରଙ୍କ ପାଖରେ ରହିଛି, ସେ ତାଙ୍କ ବୋଉ ଯିଏ, ତାଙ୍କୁ 60+ ହେଲାଣି, କିନ୍ତୁ ଭତ୍ତା ହେଇପାରୁନି। ମାନେ କ'ଣ ପାଇଁ ଭତ୍ତା ହେଇପାରୁନି, ସେ ବିଷୟରେ ମଧ୍ୟ ଆମେ ତହସିଲଦାରଙ୍କୁ ଏବଂ ବିଡ଼ିଓଙ୍କୁ ଦେଖା କରିବୁ ଏବଂ ତହସିଲଦାର ବିଡ଼ିଓଙ୍କୁ ଅନୁରୋଧ କରିବୁ ଯେ ତାଙ୍କୁ ଆର୍ଥିକ ସାହାଯ୍ୟ କିଛି କରନ୍ତୁ, ପିଲା କେମିତି ପଢ଼ିପାରିବ ଏବଂ ସେ ଭଉଣୀ କେମିତି ସୁବିଧା ପାଇପାରିବେ ଏବଂ ଡାୟାଲିସିସ୍ କେମିତି ହେଇପାରିବ, ଦେହ କେମିତି ଭଲ ସୁସ୍ଥ ହେବେ ସିଏ। ସେଥିପାଇଁ ପିପିଲି ବିଡ଼ିଓ ଏବଂ ତହସିଲଦାରଙ୍କୁ ଅନୁରୋଧ ଗୁହାରି କରିବୁ।
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।